ଜମି ପାଇଁ ଲଙ୍କାକାଣ୍ଡ, ହାତାହାତି ହେଲେ ଦୁଇ ଗୋଷ୍ଠୀ। ଗୋଷ୍ଠୀ ସଂଘର୍ଷରେ ଚାରି ଗୁରୁତର। ଗୁରୁତର କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଜମିଜମା ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଚାରି ଗୁରୁତର। ଗୁରୁତର କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତରମାନେ ହେଉଛନ୍ତି କାମାକ୍ଷାନଗର ଥାନା ରଙ୍ଗମାଟିଆ ଗ୍ରାମର ପରମାନନ୍ଦ ମଲ୍ଲିକ, ସମ୍ପଦ ମଲ୍ଲିକ, ଗୌରାଙ୍ଗ ମଲ୍ଲିକ ଏବଂ ଅଶୋକ ମଲ୍ଲିକ। ସୂଚନା ଅନୁଯାୟୀ ପରମାନନ୍ଦ ମଲ୍ଲିକ ଓ ଗୌରାଙ୍ଗ ମଲ୍ଲିକ ଉଭୟଙ୍କ ମଧ୍ୟରେ ଏକ ଜମିକୁ ନେଇ ଯୁକ୍ତିତର୍କ ଲାଗି ରହିଥିଲା। ପରେ ପରମାନନ୍ଦ ମଲ୍ଲିକଙ୍କ ଜମିରେ ଜବରଦସ୍ତି ଖୁଣ୍ଟ ପୋତିଥିଲେ ଗୌରାଙ୍ଗ ମଲ୍ଲିକ, ଯାହାକୁ କି ଦୃଢ଼ ଭାବେ ବିରୋଧ କରୁଥିଲେ ପରମାନନ୍ଦ। ଏହି କଥାରୁ ବଚସା ହେବା ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ପରମାନନ୍ଦଙ୍କୁ ଆକ୍ରମଣ କରିଥିଲେ ଗୌରାଙ୍ଗ। ଏହାଦ୍ୱାରା ତାଙ୍କର ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଛି।
ସମ୍ପଦ ମଲ୍ଲିକ। ମୋ ଜମି ମୁଁ ଆଜି 40 ବର୍ଷ ହେଲା ଦେଖ କୂଅ ଘର ସବୁ କରିଛି। କାଲିକୁ ମାଟି ଥଳଉଥିଲି, କାଲି ଆସି ମୋତେ କିଛି ନ କହି ଫେରିଗଲା। ଆଜି ସେ ସକାଳୁ ସକାଳୁ ତା ତାର ବାଡ଼ ଆଉ ରଡ଼ କାଟି ଧରିକିରି ଆସିକି ଗାତ ଖୋଳିଥିଲା, ବାଡ଼େଇଲା। ଅଶୋକ ବାଡ଼େଇଲା, ଅଶୋକର ଆଉ ଗୌରାଙ୍ଗର ବାଡ଼େଇଲେ। ମୋର ହାତ ଫାଟି ଯାଇଛି, ମୁଣ୍ଡ ହେଇଛି, ମୁଁ ବିନ୍ଧା କରୁଛି, ମୁଁ କଥା କହିପାରୁନି ଏଇଭଳିଆ।
ଏହି ଗଣ୍ଡଗୋଳ ସମୟରେ ଉଭୟଙ୍କ ପରିବାର ପକ୍ଷରୁ ଦୁଇ ଜଣ ଛଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଚାରିଜଣ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଏ ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।